ହ୍ୟାଲୋ ଗାଇସ୍, ମୁଁ ହେଲି ଅମ୍ଳାନ ଆଉ ଇଏ ତ ଜାଣିଥିବେ, ଇଏ ହେଉଛି ଲିସନ୍। ହଠାତ୍ ମୁଁ ଆଜ୍ଞା ଘରେ ଶୋଇଥିଲି, ମୋତେ କହିଲେ ଭାଇ ଆସ ଭୁବନେଶ୍ୱର ଯିବା। ତ ଏଇକା ଟାଇମ୍ ହେଇଛି ଦେଖନ୍ତୁ 5:01। ମୁଣ୍ଡକୁ ଚଲିଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯାଉଛୁ। ଚାଲ ଦେଖିବା, ସିଆଡ଼େ ବୁଲାବୁଲି କରିବା, ସବୁଆଡ଼େ ଯିବା। ତ କ'ଣ କେମିତି ହେଉଛି, ଚାଲ ଗାଇସ୍ ଯିବା। ତ ଗାଇସ୍, ଆମେ ଆସି ଆଜ୍ଞା ନୂଆ ବଜାର ଛକରେ ହେଇଗଲୁଣି। ଛକରେ ତ ଏଠି ପୁରା ସୁନସାନ, କେହି ବି ନାହାନ୍ତି। କ'ଣ ଭୋର 5ଟା ଛକରେ କେହି ନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏଇଟା ହେଉଛି ଆମର ନାଳବନ୍ଧ ରୋଡ଼, ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି, ଦେଖୁଛନ୍ତି ତ। ଟିକେ ଟିକେ ଏଠି କୁହୁଡ଼ି ପଡ଼ିଛି, ରୋଡ଼ ତ ପୁରା ସୁନସାନ ଅଛି। ଆଉ ଚାଲ ଆମେ ଡାଇରେକ୍ଟ ଗୋପାଳପୁର ବ୍ରିଜ୍ ପହଞ୍ଚି କଥାବାର୍ତ୍ତା ହବା। ଆଉ ସେ ବ୍ରିଜ୍ରେ ପହଞ୍ଚି ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଗାଇସ୍, ଆମେ ଆସି ଆଜ୍ଞା ଗୋପାଳପୁର ବ୍ରିଜ୍ ଆମେ ଆଜ୍ଞା କ୍ରସ୍ କରୁଛୁ। ଜଷ୍ଟ ଆଜ୍ଞା ଆଗରେ ଆଜ୍ଞା ବ୍ରିଜ୍ ସରିବ, ତ ଦେନ୍ ଆମେ ସେଇ ସିଧା ଆଗରେ ଭୁବନେଶ୍ୱରରେ ପହଞ୍ଚିବା। ଆଉ ଟିକେ ଟିକେ ଦେଖନ୍ତୁ ସକାଳୁ ହେବାର ଚାଲିଛି, ଭୋର ହେଉଛି ଧୀରେ ଧୀରେ, ବଢ଼ିଆ ଭ୍ୟୁ ଅଛି। ଚାଲ ଯିବା। ହଠାତ୍ ଭାଇ ମୁଁ ପୁରା ଶୋଇକି ଉଠିକି ଆଇଛି, ଆଉ ଭାବୁଥିବେ ଜଳ ଅବସ୍ଥାରେ ଆସୁଥିବି। ତ ଗାଇସ୍, ଫାଇନାଲି ଏକା ଟିକେ ଟିକେ ଭୋର ହେବାର ଲାଗିଲାଣି। ଭୋର ହେବାର ଲାଗିଲାଣି କ'ଣ, ଭୋର ଅଲରେଡ଼ି ହେଇଗଲାଣି। ଏକା ଟାଇମ୍ ହେଇଛି ଦେଖନ୍ତୁ 5:24। ଆମେ 5:02ରେ ଘରୁ ବାହାରିଥିଲୁ, ତ ଏଠି 5:24ରେ ପୁରା ଆମ ଭୋର ହେଇଗଲାଣି। ଆମେ ଏକା ଜଷ୍ଟ ନଫେରା କ୍ରସ୍ କରୁଛୁ। ତ ଚାଲ ଯିବା। ଆମେ ଏକା ଡାଇରେକ୍ଟ ଏକା ଖଣ୍ଡଗିରି ଯାଉଛୁ। ତ ଖଣ୍ଡଗିରି ସିଆଡ଼େ ଟିକେ ଲିଙ୍ଗରାଜ ଯିବା, ଲିଙ୍ଗରାଜ ରାମ ମନ୍ଦିର, ଏମିତି ସବୁଆଡ଼େ ଟିକେ ଟିକେ ବୁଲିବା। ଆଉ ତ ଚାଲ ଗାଇସ୍। ତ ଗାଇସ୍, ଆମେ ଏକା ପାହାଡ଼ କ୍ରସ୍ କରୁଛୁ। ଆମ ଗାଡ଼ିରେ ଟିକେ ତେଲ କମ୍ ଥିଲା ବୋଲି ଯାଇଥିଲୁ ଟିକେ ତେଲ ପକାଇବାକୁ। ତ ମୁଁ ଆପଣଙ୍କୁ ରୋଡ଼ର ଭ୍ୟୁ ଦେଖାଉଛି, ଚାଲ ଯିବା ଆଉ ଯାଇକି ଏନ୍ଜୟ କରିବା। ଆଉ ଚାଲ ଗାଇସ୍। ତ ଗାଇସ୍, ଆମେ ଆସି ଏକା ପହଞ୍ଚିଗଲୁଣି ଶହୀଦ ନଗରରେ। ତ ରାମ ମନ୍ଦିର ମାତ୍ର 500 ମିଟର, ଆମେ ସେଇଠିକି ଯାଇକି ମୁଁ ଆମ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲ ଗାଇସ୍। ତ ଗାଇସ୍, ଆମେ ସେଇକା ରାମ ମନ୍ଦିରରେ ପହଞ୍ଚି ସାରିଲୁଣି ଦେଖନ୍ତୁ। ତ ଏବେ ଟାଇମ୍ ହେଇଛି କେତେଟା? 5:55 ହେଇଛି। ତ ଗାଇସ୍, ଫାଇନାଲି ଆମେ ଏକା ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ନେକ୍ସଟ ଯାଉଛୁ ଲିଙ୍ଗରାଜ ମନ୍ଦିର। ଚାଲ ଗାଇସ୍, ସେଇଠି ପହଞ୍ଚିକି ମୁଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ ପଛପଟେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ତ ଚାଲ ଗାଇସ୍ ଯିବା ଏବେ ଶ୍ରୀରାମ ମନ୍ଦିର, ସେଇଠି କଥାବାର୍ତ୍ତା ହେବା। ଆଉ ଚାଲ ଗାଇସ୍। ତ ଗାଇସ୍, ଆମେ ଅଛୁ ବାପୁଜୀ ନଗରରେ। ଆମେ ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର ସାଇଡ଼୍ ଯାଉଛୁ।
ତ ଏବେ ଟାଇମ୍ ହେଇଗଲାଣି 6ଟା 13। ଆଉ ଏବେ ଗାଡ଼ି ବି ଟ୍ରାଫିକ୍ ବି ଟିକେ ଜାମ୍ ଟିକେ ଆଗରେ ହେଇଗଲାଣି। ତ ଚାଲ ଗାଇସ୍, ଏଇଭଳିଆ ସିନ୍ ସବୁ ଅଛି, ଦେଖିବା, ଲିଙ୍ଗରାଜ ମନ୍ଦିର ଯିବା, ସେ କଥା ହେବା। ଚାଲ ଗାଇସ୍। ତ ଗାଇସ୍, ଆମେ ଆଜି ଫାଇନାଲି ଲିଙ୍ଗରାଜ ମନ୍ଦିର ଆସି ପହଞ୍ଚିଗଲୁ। ଗାଡ଼ି ଆମେ ପାର୍କିଂ କରି ଆସିଲୁ। ଆଗରେ ଆମ ମନ୍ଦିର ବି ଅଛି। ତ ଚାଲ ଗାଇସ୍, ମନ୍ଦିର ଦର୍ଶନ କରିକି ଆସିବା, ତାପରେ କ'ଣ କେମିତି ହେଉଛି ସବୁ ଦେଖିବା। ଆଉ ତ ଚାଲ ଗାଇସ୍, ମୁଁ ଗୋଟେ ମନ୍ଦିର ଆଗରେ ଦେଖାଉଛି, ଦେଖନ୍ତୁ। ତ ଗାଇସ୍, ଆମେ ଏବେ ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ଆପଣଙ୍କୁ ଭିତର ଦେଖେଇବି ଯଦି ହେବ, ନହେଲେ ପ୍ରଥମରେ ବାହାରେ କଥା ହେବି। ତ ଗାଇସ୍, ଫାଇନାଲ୍ ଆମେ ଆସି ଖଣ୍ଡଗିରିରେ ପହଞ୍ଚିଗଲେ, ଦେଖନ୍ତୁ। ତ ଫାଇନାଲି ଖଣ୍ଡଗିରିରେ ପହଞ୍ଚିଗଲୁ। ତ ତାପରେ ବି ଯିବା, ଚାଲ ଖଣ୍ଡଗିରି ବୁଲିବା, ତା ସାଙ୍ଗରେ ଉଦୟଗିରି ବୁଲିବା। ଚାଲ, ଆସ, ଆମେ ସେଇ ବୁଲିବା ଚକରେ ଯାଇଛୁ, ତ କ'ଣ କରିବା? ଚାଲ ଗାଇସ୍, ସବୁଆଡ଼େ ବୁଲିବା, ଆପଣମାନଙ୍କୁ ସବୁ ଦେଖିବା। ଚାଲ ଗାଇସ୍। ତ ଗାଇସ୍, ଫାଇନାଲି ଆମେ ଆସିକି ଖଣ୍ଡଗିରିରେ ପହଞ୍ଚିଗଲୁ। ଇଏ ଗାଡ଼ି ଥୋଇଲା ଏଇଠି। ଏବେ ଚାଲ ଖଣ୍ଡଗିରି ଭିତରକୁ ଯିବା, ଉପରକୁ ଯିବା, ବୁଲିବା ସବୁଆଡ଼େ। ଚାଲ ଗାଇସ୍। ତ ଗାଇସ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଖଣ୍ଡଗିରି ଆଉ ଏପଟଟା ହେଉଛି ଆମର ଉଦୟଗିରି। ତ ଏଇଟା ଆମର ହେଉଛି ଟିକେଟ୍ କାଉଣ୍ଟର। ଭାଇ ଯାଇଛି ଟିକେଟ୍ କରିବାକୁ, ଦେଖନ୍ତୁ ଭାଇ। ଖଣ୍ଡଗିରି, ଉଦୟଗିରି। ତ ଆମେ ଚାଲ ଟିକେଟ୍ଟା କରିବା, ତାପରେ ଫାଷ୍ଟ ଆ ଭିତରକୁ ଯିବା, ଉଦୟଗିରି ଭିତରକୁ ଯିବା, ତାପରେ ଖଣ୍ଡଗିରି ଯିବା। ଆଉ ତ ଗାଇସ୍, ଫାଇନାଲି ଆମେ ଟିକେଟ୍ କରି ଖଣ୍ଡଗିରି ଭିତରେ ଏକା, ସରି, ଖଣ୍ଡଗିରି କହୁଛୁ, ଉଦୟଗିରି ଭିତରେ ଏକା ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ପଛରେ ଦେଖିପାରୁଥିବେ ଉଦୟଗିରି ପାହାଡ଼। ମୋ ପାଟିରେ ଖାଲି ଖଣ୍ଡଗିରି ପଶିଯାଉଛି ଉଦୟଗିରିକୁ। ସେପଟଟା ଖଣ୍ଡଗିରି, ସେ ଉପରଟା, ମୋର ଏଇଟା ଖାଲି ଖଣ୍ଡଗିରି ପାଟିରେ ପଶିଯାଉଛି। ସେମିତି ହୁଏ ବେଳେବେଳେ। ତ ଏବେ ତ ସକାଳ ଟାଇମ୍ ବୋଲି, ସକାଳ 7ଟା ବୋଲି ଜାଗାଟା ପୁରା ଫାଙ୍କା ଅଛି। ଟିକେ ପରେ ଜାଗା ପୁରା ଭିଡ଼ ହେଇଯିବ। ଉପରୁ ଦେଖ, ମୁଁ ଆପଣଙ୍କୁ ଭିଉ ଦେଖାଉଛି, ଭିଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇ ଜାଗାରେ ଉଦୟଗିରିର ପ୍ରସିଦ୍ଧ ପଥର ଯେଉଁ କୁହନ୍ତିନି, ଯେଉଁ ପଥରରେ ସବୁ ଲେଖା ହେଇଥାଏ, ଏଇ ଦେଖନ୍ତୁ, ଏଇ ସବୁ ଲେଖା ହେଇଛି ଲାଙ୍ଗୁଏଜରେ। ଏ ଲାଙ୍ଗୁଏଜ ତ କେହି ଆପଣ ବୁଝିପାରିନାହାନ୍ତି। ଦେଖନ୍ତୁ, କେଉଁ ଲାଙ୍ଗୁଏଜରେ ବି ଲେଖା ହେଇଛି କି ଜଣେ। ଖାଲି ଏଇଟା ପଥର ଲିପିଟାକୁ ସବୁ ଗଣା ହୁଏ। ଆଉ ପୁରୁଣା ଟାଇମ୍ରେ ସବୁ ଲେଖା ହେଇଥିଲା, ପଥରରେ କାମ ହେଇଥିଲା। ଏପଟେ ବି ଲେଖା ହେଇଛି କିଛିଟା। ଏ ଜାଗା ଏକା ପୁରା ଶାନ୍ତ ଅଛି, ପୁରା ପିସ୍ ଲାଗୁଛି। ଦେଖନ୍ତୁ, ଏଠି ବି ଲେଖା ହେଇଛି ଲାଙ୍ଗୁଏଜରେ, ଏଠି ବି ଲେଖା ହେଇଛି କ'ଣ। ଏଠି ଛୋଟିଆ ଗୁମ୍ଫାଟା ଗୋଟେ।
ଏବେ ଆମେ ଯିବା ସେପଟ ସାଇଡ଼କୁ, ସେପଟ ସାଇଡ଼୍ ଟିକେ ପାହାଡ଼ ଉପରକୁ ଯିବା, ଆର ଉପର ସାଇଡ଼୍ ଯିବା, ତାପରେ ଘରୁ କଟିବା। ଆଉ କିଛି ତ ନାହିଁ କେଉଁ ଜାଗା। ହଁ, ଆଉ ଗୋଟେ ଜାଗା ଅଛି, ତାପରେ ଟିକେ ଇସ୍କନ ଯିବା, ଇସ୍କନ ବୁଲିକି ତାପରେ ଘରକୁ ପଳେଇବା। ଆଉ ତ ଆଜ୍ଞା ଦେଖନ୍ତୁ, ମୁଁ ପୁରା ଗୋଟେ ଚପଲ ପିନ୍ଧି ପଳେଇ ଯାଇଛି। ଇଏ ତ ଭାଇ ପୁରା ଦେଖନ୍ତୁ, ପୁରା ସୁଜ୍ ମୁଜ୍ ମାରିକି ଯାଇଛି। ଛାଡ଼, ସକାଳ 5ଟା ଜାଣିକି ଶୋଇଥିଲି, ମୋତେ ଘରୁ ଉଠେଇକି ନେଇକି ଆଇଛି। ତା ସାଙ୍ଗ ସୁଜ୍ ମୁଜ୍ ମାରିକି ଆଇଛି ସକାଳୁ ସକାଳୁ। ଗରମ କେତେ ଲାଗୁଛି, ମୁଁ ଗରମକୁ ମୁଁ ପୁଣି ଗୋଟେ ହୁଡ଼ି ପିନ୍ଧିକି ପଳେଇ ଆଇଛି। ଏଇଟା ଯେଉଁ ପିନ୍ଧିକି ପଳେଇ ଆଇଛି, ଫାଟୁଛି ଏଇକା ଗରମରେ। ତ ଦେଖନ୍ତୁ ଏଠି, ଏଇଟା ହେଉଛି ଆମର ବାଘ ଗୁମ୍ଫା ଏଇଟା। ଆଉ ଏଠି ସବୁଆଡ଼େ ଖାଲି ଗୁମ୍ଫା ହିଁ ଗୁମ୍ଫା ଖାଲି ଅଛି। ଦେଖନ୍ତୁ, ଏ ଦେଖନ୍ତୁ ଗୁମ୍ଫା। ଏଇଟା ହେଉଛି ଆମର କି ଗୁମ୍ଫା ଲେଖା ହେଇଛି ଏଇଠି, ଯମେଶ୍ୱର ଗୁମ୍ଫା। ଦେଖନ୍ତୁ, ଯମେଶ୍ୱର ଗୁମ୍ଫା ଏଇଟା। ଭିତରକୁ ଯାଇ ଦେଖାଉଛି। ପୁରା କଞ୍ଜେଷ୍ଟେଡ୍ ଛୋଟିଆ ଜାଗା, ପୁରା ସାଉଣ୍ଡ ଅଲଗା। ଓ ଆଜି ଯାଇ ମଣିଷ ଠିଆ ତ ହେଇପାରିବନି ଜମା ବି। ଦେଖନ୍ତୁ, ଛୋଟିଆ ବସି ହେଇଯାଉଛି ତା ଭିତରେ। ଓ ଏଇଟା କ'ଣଟା? ଏଠି ଗୋଟେ ଖାଲଟା ଅଛି, ସେଟା ସାପ କିଛି ଗୋଟେ ହେଇଥାଇପାରେ। ମଣିଷ ଯଦି ଠିଆ ହେଇପାରିବନି, ବସିବ ଯଦି ବସିଯିବ। ତ ଭାଇ ଆମର ଆଗରୁ ଗଲେଣି, ଦେଖନ୍ତୁ। ଚାଲ, ଆମେ ଯିବା ଉପରକୁ। ଦେଖନ୍ତୁ, ପୁରା ମାନେ ଖାଲି ପଥର ଗୁଡ଼ା ଖାଲି ଏଠି ପଡ଼ିଛି। ଇଏ ଫାଇନାଲି ଆସି ଆମେ ଟପ୍କୁ ପଳେଇ ଆସିଲୁ। ଦେଖନ୍ତୁ, ଏଠି ଭୁବନେଶ୍ୱର ଟାଉନ୍ ବଢ଼ିଆ ଭ୍ୟୁ ପୁରା ହେଉଛି, ପୁରା ଟାଉନ୍ ଅଲଗା ପ୍ରକାର ଭ୍ୟୁ ଗୋଟେ ଅଛି ପୁରା। ଏଇଟା ଆମର ଖଣ୍ଡଗିରି ଗୁମ୍ଫା ଭ୍ୟୁ ବି ଆଉଛି ଏଠୁ। ଭୁବନେଶ୍ୱର ଟାଉନ୍ ଭ୍ୟୁ ବି ଆଉଛି ପୁରା, ବଢ଼ିଆ ଲାଗୁଛି କିନ୍ତୁ। ଭାଇ ପୁରା ଏଠି ହଜିଗଲେଣି ଫିଲ୍ ନେଇକି ପୁରା। ଭାଇ ପୁରା ଫିଲ୍ ହଜିଗଲେଣି। ଦେଖନ୍ତୁ, ଏଇଟା ଆମର ଖଣ୍ଡଗିରି, ଏଇଟା ଉଦୟଗିରି, ଏଇଟା ଟାଉନ୍। ଏଇଟା ଆମର ଖଣ୍ଡଗିରି ବ୍ରିଜ୍, ଖଣ୍ଡଗିରି ବ୍ରିଜ୍। ତ ଗାଇସ୍, ଆମେ ଏକା ଚାଲି ଚାଲି ଟିକେ ଥକି ଯାଇଥିଲୁ। ଭାଇ କହିଲା ଟିକେ ଏଇଠି ବସିଯିବା। ଭାଇ ଟିକେ ଫୋନ୍ କେଞ୍ଚିଲା, ମୁଁ ବି ବସି ବ୍ଲଗ୍ଟା କରୁଛି। ତ ଟାଇମ୍ ହେଲାଣି କେତେଟା? 8:03 ହେଇଛି। ତ ଚାଲ ଗାଇସ୍, ଆମେ ଏଠୁ ଏକା ବାହାରି ଯିବା, ଘରେ ଯାଇ କଥାବାର୍ତ୍ତା ହେବା। ଆଉ ଘରେ ନୁହଁ, ଆଉ ଗୋଟେ ଜାଗା ଅଛି, ଇସ୍କନ ଟିକେ ବୁଲିଦେବା ହେଲା, ବୁଲିକି ଘରକୁ ପଳେଇବା। ଆଉ ସକାଳ 5ଟା ରହିଲୁନି ନା, ଘରକୁ ପଳେଇବା। ଆଉ ଚାଲ। ତ ଗାଇସ୍, ଫାଇନାଲି ଆମେ ଏକା ଉଦୟଗିରି ଯାଉଛୁ, ତଳକୁ ଯାଉଛୁ। ତ ବହୁତ ଲେଟ୍ ବି ହେଲାଣି ନା। ଲେଟ୍ ମାନେ କ'ଣ, ଲେଟ୍ ହେଇନି, ମାନେ ଆମେ ସକାଳ 4ଟାରେ ଆସିଲୁଣି ନା, କିଛି ଖିଆପିଆ କରିନୁ, ଖିଆପିଆ କରିବୁ। ଆଉ ଚାଲ, ସେପଟେ ଟିକେ ଇସ୍କନ ଟିକେ ଯିବା। ଆସ ଆସ, ଓଏ, ଆ ଯିବା, ଲେଟ୍ ହେଲାଣି। ଏବେ ଜାଗାରେ କେହି ନାହାନ୍ତି ନା, ଜାଗା ଏଠି ପୁରା ପିସ୍ ଅଛି, ପୁରା ପିସ୍। ଟିକେ ପରେ ଏଠି ଭିଡ଼ ହେଇଯିବ। ଆଉ ଚାଲ ଗାଇସ୍, ତମ ସାଙ୍ଗରେ ତଳକୁ ଯାଇ କଥା ହେଉଛି, ଚାଲ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୁମ୍ଫା ଗୁଡ଼ା ସବୁ। ଆମେ ତ ଏବେ ଯାଉଥିଲୁ, ବଟ୍ ଗୁମ୍ଫା ଦେଖିଲୁ, ଏପଟ ସାଇଡ଼୍ରେ ଥିଲା ଏଇଟା। ଚାଲ, ତା ଉପରକୁ ଟିକେ ଯିବା, ଟିକେ ବୁଲିବା। ଏଠି ପାହାଚ ଅଛି, ଯିବା ଚାଲ।
ଗାଇସ୍, ଯାଉଛୁ ଗୁମ୍ଫା ଭିତରକୁ ଆଜ୍ଞା। ଏପଟେ ଗୁମ୍ଫା, ପଛପଟେ ସାରା ଗୁମ୍ଫା ଖାଲି। ଏଇଟା ଭିତରେ ଗୋଟେ ଏମିତିଆ ଟାଇପ୍ର ଅଛି। ଏଠି ଦେଖନ୍ତୁ, ଛୋଟି ରସ ଘର ଯେମିତି କୁହନ୍ତିନି, ସେଇ ଟାଇପ୍ର ଗୋଟେ ଅଛି। ଏ ସବୁ ସେମିତି ରୁମ୍ ଗୋଟେ ଟାଇପ୍ର ଅଛି। ପୁରା ଏମିତି ଲମ୍ବିଛି ଗୋଟେ, କ'ଣ କୁହନ୍ତି ତାକୁ, ଛାଡ଼, ମନେ ପଡ଼ୁନି କ'ଣ କୁହନ୍ତି। ତ ଭିତରେ ଯାଉ, ଏଇଠି ଦେଖନ୍ତୁ ରୁମ୍ ଭଳିଆ ଏସବୁ। ଆକୁ କୁହାଯାଏ ସବୁ କୋଠରୀ, କାରଣ ପଥରରେ ହେଇଛି ନା, କୋଠରୀ ସବୁ କୁହାଯାଏ। ଆଉ ଓ ଭିତରେ ପୁରା ଦେଖିଲେ ଏନ୍ତା କାମ ହେଇଛି ପଥରରେ ଖାଲି। ଏଠି ଖାଲ ହେଇଛି ନା କ'ଣ? I think ମୁଁ ଭିତରକୁ ତ ଯାଇପାରିବିନି, ଦେଖୁଛି ଖାଲି, ଏଇଠୁ ଦେଖାଯାଉଛି। ଦେଖିଲେ, ଏଇଟା ଗୋଟେ ତାଙ୍କର ଏଣ୍ଟ୍ରାନ୍ସ ଟାଇପ୍ର ଗୋଟେ ହେଇଛି। ଏଇ ଜାଗାରେ ଦେଖନ୍ତୁ, ଦୁଇପଟେ ସୈନିକ ଠିଆ ହେଇଛନ୍ତି ନା ଏଇଟା I think କ'ଣ ମୁଁ ଜାଣିନି, ସୈନିକ ଲାଗିଲା ମୁଁ କହିଦେଲି। ସେଠି ପାଣି ଏଠି କେସ୍ କୋଉଠି ଆସୁଛି? ଧୁଆ ହେଇଛି ନା ଆଜ୍ଞା? ପାହାଡ଼ରୁ ଏଇ ଯୋଉ ପଥରରୁ ଏଠୁ ପାଣି ଖସୁଛି ଦେଖନ୍ତୁ। ୱା ଭାଇ ସେଇଠି ଥକି ଦେଖନ୍ତୁ, ଭାଇ ବୁଲିବାକୁ ଆସିଲେ, ଭାଇ ସେଇଠି ପଶିଗଲା। ତ ଚାଲ, ସବୁ ସରିଗଲା ବୁଲା, ଯିବା। ଏ ଜାଗାରେ ଟିକେ ଚାଲ ବାହାରିକି ଯିବା, ଇସ୍କନରେ ଟିକେ କଥାବାର୍ତ୍ତା ହେବା। ଆଉ ଚାଲ ଗାଇସ୍, ଆସ ଯିବା। ତ ଗାଇସ୍, ଫାଇନାଲି ଆସି ଆମେ ଇସ୍କନରେ ବି ପହଞ୍ଚିଗଲୁ। ଚାଲ ଯାଇକି ଦର୍ଶନ କରିବା, ତାପରେ ସିଧା ଘରକୁ ପଳେଇବା। ଆଉ ଗାଡ଼ି ଥୁଆ ହେଇଗଲା ଏଇଠି। ତ ଚାଲ ଗାଇସ୍, ଦର୍ଶନଟା କରିଦେବା, ତାପରେ କ'ଣ ଟିକେ ଖାଇ ଘରକୁ ପଳେଇବା। ଆଉ ତ ଗାଇସ୍, ଆମେ ଜାଗା ଯାଉଛୁ ମନ୍ଦିର ଭିତରକୁ। ହେଲା, ଚପଲ ଚପଲ ଥୋଇଲୁ ସେଇଠି ଏଇକା। ମନ୍ଦିର ଭିତରକୁ ଯାଉଛୁ। ଚାଲ ଭାଇ ଯିବା। ତ ଗାଇସ୍, ଫାଇନାଲି ଏଇକା ଦର୍ଶନ ସାରିକି ଆସିଲୁ ଆମେ, ବହୁତ ବଢ଼ିଆ ଲାଗିଲା। ଗାଇସ୍, ଏଠି ଆଉ ଗୋଟେ ଦେବାଙ୍କର ଗୋଟେ। ଦେନ୍ ଗାଇସ୍, ସବୁ ଦର୍ଶନ ସରିଲା ଆମର, ଏବେ ଚାଲ ଘରକୁ ଯିବା। ତ ଗାଇସ୍, ଫାଇନାଲି ଆମେ ଧାକୁଲେଇ ପୀଠ କ୍ରସ୍ କଲୁ। ଗାଇସ୍, ଆମେ ଆସି ପହଞ୍ଚି ଗଲୁ ଓଏମପି ଛକରେ ଫାଇନାଲି। ଆଉ ଆମେ ବାଟରେ ଖାଇଦେଇ ବି ଆସିଲୁ। ମୁଁ କାହିଁ ଦେଖିବା ପାଇଲି, ଫୋନ୍ରେ ମୋ ଚାର୍ଜ କମ୍ ଅଛି ତ।
ଫୋନଟା ଦେଖିକି ରାସ୍ତାରେ ଚଲେଇବୁ।
ତ ଗାଇସ୍, ଆମେ ଆମ ଘର ପାଖେ ହେଇଗଲୁଣି। ଆଜିକା ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭାଇ, ଟିକେ ନାକୁ ଟିକେ ଭାଇ ଟିକେ କହିଦିଅ, ଭାଇ କହିଦିଅ।
Bye bye.
Bye guys, ଆଜି ଆମେ ଏତିକି। ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟଟା କରିଦେବେ। ବାଏ ଗାଇସ୍, ପୁଣି ନୂଆ ବ୍ଲଗର ଦେଖା ହେବ।